ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଆଉ ଆଜି ଚାଲନ୍ତୁ, ଆଜି ଆମେ ଯାଉଛୁ ଜଗନ୍ନାଥ ଟେମ୍ପଲ, ଯେଉଁଠିକି ଜଗନ୍ନାଥ ବି ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି। ଏଇଟା ତାମାନେ ଆମର ହିନ୍ଦୁ ଟେମ୍ପଲ, ବହୁତ ହି ବଢ଼ିଆ ସୁନ୍ଦର ଏନଭାରମେଣ୍ଟରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇଠିକି ନେଇକି ଯାଉଛି। ଚାଲନ୍ତୁ ଦେଖିବା ସେଇଠି।
The place, sit down, keep rest, put yourself in backside.
A few moments later.
ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ ମନ୍ଦିରରେ। ପୁରା ଫଗି ହେଇଛି, କୁହୁଡ଼ି। ପୁରା 1 ଆୱାର ଲାଗିଲା କାରରେ। ଓ, ବହୁତ ଥଣ୍ଡା। ୱାଟର ଫାଉଣ୍ଟେନ୍ ହେଇଛି। ହଁ, ଗ୍ଲୋଭ୍ସ। ମନ୍ଦିର ଭିତରକୁ ଯିବା, ଚାଲ। କମ୍।
ସେଠି ବାସ।
Let's go, let's go. Shri Krishna ଏ ଦେଖିବା, କୃଷ୍ଣ ଦେଖିବା। କମ୍, ବାବା ଯାଇଛନ୍ତି। ଏଇ ଯୋଉ ହଲଟା ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ଜଗନ୍ନାଥ ରୁହନ୍ତି। ଏଇଟା ହଉଛି ଠାକୁରଙ୍କର ମାଉସୀ ମା ଘର। ତ ଏଇ କ୍ୟାମ୍ପସ ଭିତରେ ସବୁ କିଛି ଅଛି, ମାନେ ପୁରା ତାମାନେ ଆମର ସ୍ନାକ୍ସ ଆଇଟମ୍ ସେମାନେ ସବୁ ସେଲ୍ କରୁଛନ୍ତି ପୁରା। ଆଉ ବୁକ୍ସ ବି ରହିଛି, ମହାଭାରତ ଉପରେ, ମଡର୍ଣ୍ଣ ଲାଇଫ ଉପରେ ସେମାନେ କଥା ବି କହୁଛନ୍ତି। ମହାଭାରତ କୋର୍ସ କରିବା ପାଇଁ ବି ଏସବୁ ଜିନିଷ ରହିଛି ଅନଲାଇନ୍। ବହୁତ ହି ବଢ଼ିଆ ଏନଭାରମେଣ୍ଟ। ଏଇଠି ଏଥର ଆକ୍ଚୁଆଲି ଆମେ ଆରଥର ଆସିଲୁ ସ୍ନାନ ପୂର୍ଣ୍ଣିମାରେ, ତ ଜଗନ୍ନାଥକୁ ଅଣା ହେଇଥିଲା, କିନ୍ତୁ ଏବେ ଜଗନ୍ନାଥ ଆସିନାହାନ୍ତି। ପୁଣି ରଥଯାତ୍ରାରେ ଆସିବେ ସ୍ନାନ ପୂର୍ଣ୍ଣିମାରେ। ଏବେ ଚାଲନ୍ତୁ, ଆଉ ଗୋଟେ ଟେମ୍ପଲ୍ ପାଖରେ ଅଛି, ମାନେ ସେ କ୍ୟାମ୍ପସ୍ ଭିତରେ, ସେଇଠିକି ଚାଲନ୍ତୁ ଯିବା। ସେଠି ରାଧାକୃଷ୍ଣ ଟେମ୍ପଲ୍ ଅଛନ୍ତି। ଆଉ ଏଇଠି ସବୁ ପ୍ରସାଦ ଭଣ୍ଡାର ଏରା ସବୁ, ଏଇଠି ସବୁ ଫ୍ରିରେ ଯିଏ ଯେତେ ପ୍ରସାଦ ଖାଇପାରିବ। ଚାଲନ୍ତୁ, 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 ଧୀରେ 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 ଧୀରେ, ପଡ଼ିବ, ପଡ଼ିଯିବ, ପଡ଼ିଯିବ। ସ୍ଲୋଲି ସ୍ଲୋଲି ଆଦେ, ସ୍ଲୋଲି। ଆରଥର ଫେଷ୍ଟିଭାଲ ଥିଲା, ସେଥିପାଇଁ ବହୁତ କ୍ରାଉଡେଡ୍ ହେଇଥିଲେ। ଏବେ ହଁ, ପୁରା କାମ୍ କ୍ୱାଇଟ୍ ପ୍ଲେସ୍, ପୁରା ସୁନ୍ଦର ଶାନ୍ତ ପରିବେଶ ପୁରା। କିନ୍ତୁ ଯେତେବେଳେ ରଥଯାତ୍ରା କି ସ୍ନାନ ପୂର୍ଣ୍ଣିମା କି ଆମର କୃଷ୍ଣଙ୍କର କିଛି ଫେଷ୍ଟିଭାଲ ହବ, ସେତିକିବେଳେ ପୁରା ଲୋକ, ଚାଲିପାରିବନି ଏଠି, ଏତେ ଲୋକ। ହଁ, ଆମେ ଯିବା, ଚାଲ କୃଷ୍ଣ ଦେଖିବା, ରାଧା କୃଷ୍ଣ। ସେଠି ଡକ୍ ଅଛନ୍ତି, ଚାଲ ଦେଖିବା duck. Duck pond is there. You know there is a duck pond. ଚାଲ ଚାଲ ଚାଲ, ଡକ୍ ଦେଖିବା। ସ୍ଲୋଲି ସ୍ଲୋଲି, ପଡ଼ିଯିବ। ଏଇଠି ସବୁ ବେଞ୍ଚ ମାନଙ୍କରେ ହରେ କୃଷ୍ଣ ଲେଖା ହେଇଛି କାଠରେ। ସେଇଠି ଡକ୍ ପଣ୍ଡ। ଆଉ ଏଇଟା ହେଲା ଟେମ୍ପୁଲଟା। ଏଇଠି ଟେମ୍ପୁଲ ଭଳିଆ ଦେଖା, ମାନେ ଆମର ଯେମିତି ଇଣ୍ଡିଆରେ ଦେଖାଯାଏ ସେମିତି ଦେଖାଯାଏନି, ବଟ୍ ଏଇଟା ହେଲା ଟେମ୍ପୁଲ। ଏଠି ରାଧାକୃଷ୍ଣ ଅଛନ୍ତି। ଏଇଠି ଜୋତା ରଖିବା, ଭିତରକୁ ଯିବା।
Govinda Govinda Gopala. And that will be an invitation for you to repeat the same, yes? Govinda Govinda Gopala.
ଭଗବତ ଗୀତା ହେଉଛି ଆମର ହୋଲି ବୁକ୍, ହୋଲି ଗ୍ରନ୍ଥ।
ଇଏ ହେଲେ ଗୁରୁ।
ସେଠି କିଏ?
ଭଗବତ ଗୀତା। ଏମାନେ ସବୁ, ହଁ, ସବୁ ସେଲ୍ କରୁଛନ୍ତି ଏଇଠି।
ଭଳିଆ।
ହଁ।
ତୁ କେତେଟା ଅଛି?
ତ କଣ କେତେ ପ୍ରକାର ଅଛି ଦେଖ, ଆମର ଶ୍ରୀମଦ୍ ଭଗବତ ସବୁ ଲାଙ୍ଗୁଏଜରେ ଅଛି।
ଗୋଟେ ଟାଇପର ଅଛି। ଇଂଲିଶରେ ବି ପାଇପାରିବ।
ହଁ, ଇଂଲିଶ, ହିନ୍ଦୀ, ଓଡ଼ିଆ, ଗୁଜୁରାଟୀ, ସବୁ ଲାଙ୍ଗୁଏଜ। ଆମର ଯେତିକି ଲାଙ୍ଗୁଏଜ ଅଛି କଣ୍ଟ୍ରିରେ ସବୁ ତକ।
ଏଇଠି କହିଛି 10, 11, ମାନେ ପାର୍ଟ ଭଳିଆ ଅଛି, ମାନେ ପାର୍ଟ 1, ପାର୍ଟ 2, ଅଛି 10, ପାର୍ଟ 3।
1, ହଁ। ଆଉ ଉପରେ ସବୁ ରହିଛି ତାମାନେ ଠାକୁରଙ୍କର, ଶ୍ରୀ ପ୍ରଭୁପାଦଙ୍କର, ଯିଏ ଆମର କୃଷ୍ଣ ଧର୍ମକୁ ପ୍ରଚାର କରିବା ପାଇଁ ଆସିଥିଲେ ଫାଷ୍ଟ ଏବ୍ରଡ। ଫାଷ୍ଟ ତ ଆସିଥିଲେ ଚୈତନ୍ୟ, ତାଙ୍କ ପରେ ଆସିଥିଲେ। ତ ତାଙ୍କର ସେ ଯୋଉଠି ରହୁଥିଲେ, ଏଇଟା ହେଲା ତାଙ୍କର ରୁମ୍ ସବୁ। ଚାଲନ୍ତୁ ଦେଖିବା ଭିତରେ। ଏଇଠି ଆକ୍ଚୁଆଲି ସେ ରହୁଥିଲେ ଆଉ ତାଙ୍କର ସବୁ ଜିନିଷ ଏଇଠି ସଜା ହେଇକି ପୁରା ରଖାହେଇଛି। ତ ଏଇଟା ଯୋଉ ଠାକୁରଙ୍କର ପାଦ ଚିହ୍ନ, ଏଇ ଠାକୁରଙ୍କୁ ଆପଣମାନେ ସବୁ ଇସ୍କନ ମନ୍ଦିରରେ ଦେଖିପାରିବେ। ସେଇଟା ହଉଛନ୍ତି ଗୁରୁ। ଗୁରୁ ତାଙ୍କର ବହୁତ ଲଙ୍ଗ ନାଁ ଅଛି, ବଟ୍ ତାଙ୍କୁ ସର୍ଟରେ ଡାକୁଛନ୍ତି ପ୍ରଭୁପାଦ। ଏଇ ଠାକୁର ଦେଖନ୍ତୁ। ଇଏ ଆକ୍ଚୁଆଲି ତାମାନେ ଆମର ହିନ୍ଦୁ ଧର୍ମର ଯୋଉ ହରେ କୃଷ୍ଣ ହରେ ରାମ, ଆଉ ଚୈତନ୍ୟ ଯେମିତି ପ୍ରଚାର କରିଥିଲେ, ସିଏ ଆସିଥିଲେ ସିପ୍ରେ ପ୍ରଚାର କରିବା ପାଇଁ। ଫାଷ୍ଟ ଯାଇଥିଲେ ଆମେରିକା, ତାପରେ ଲଣ୍ଡନ। ଏଇ ରୁମ୍ ଦେଖନ୍ତୁ, ଏଇ ରୁମ୍ଟା ହେଉଛି ତାଙ୍କର ବେଡରୁମ୍, ସେଇଠି ରହୁଥିଲେ। ଏଇଠି ତାଙ୍କର ସବୁ ଜିନିଷ, ସେ ଯାହା ବି ତାଙ୍କ ବିଲଙ୍ଗିଙ୍ଗସ୍, ତାଙ୍କର ଜିନିଷ ୟୁଜ୍ କରୁଥିଲେ, ତାଙ୍କ ଜିନିଷ ସବୁ ସଜା ହେଇକି ରଖାହେଇଛି କାଚ ବକ୍ସ ଭିତରେ। ଆଉ ଏଇଟା ତାଙ୍କର ବାଥ ଟବ୍, ମାନେ ଯୋଉଠି ଗାଧଉଥିଲେ। ସେ ବାଥ ଟବ୍ ଦିଆ ହେଇଥିଲା, ବଟ୍ ସେ ଗାଧଉନଥିଲେ ସେଥିରେ। ସେଇ ଯୋଉ ଲୋଟାଟା ଥୁଆ ହେଇଛି, ସେଇଥିରେ ହିଁ ଗାଧଉଥିଲେ। ଏଇ ଯୋଉ ଜାହାଜଟା ଦେଖୁଛନ୍ତି, ଫଟୋ ଲାଗିଛି କାନ୍ଥରେ, ଏଇଥିରେ ସେ ଆସିଥିଲେ। ଆଉ ଆମେ ଯାହା ତାଙ୍କର ସେଇଠି ଶିଷ୍ୟମାନେ ଥିଲେ, ତାଙ୍କଠୁ ଆମେ ବୁଝିଥିଲୁ, ସେମାନେ ଆମକୁ ଯାହା କହିଲେ କି ଗୁରୁ ପୁରା ହୋଲ୍ ନାଇଟ୍ ବସିକି ଲେଖୁଥିଲେ, ଟ୍ରାନ୍ସଲେଟ୍ କରୁଥିଲେ। ମାନେ ଆମ ହିନ୍ଦୁ, ସିଏ ଆକ୍ଚୁଆଲି ଥିଲେ ବେଙ୍ଗଲର, ବଟ୍ ବେଙ୍ଗଲରୁ ସେ ଆସିକି ହୋଲ୍ ୱାର୍ଲଡରେ ଏ ଧର୍ମକୁ ପ୍ରଚାର କରିଥିଲେ। ଆଉ ସିଏ ରାଇଟିଂ କରୁଥିଲେ ଇଂଲିଶରେ, ତାମାନେ ଟ୍ରାନ୍ସଲେଟ୍ କରୁଥିଲେ ଇଂଲିଶରେ, ହିନ୍ଦୀରୁ ଇଂଲିଶକୁ। ଏଇଟା ତାର ଏନଭାୟରମେଣ୍ଟଟା, ବାହାର ଏନଭାୟରମେଣ୍ଟ ଦେଖନ୍ତୁ। ଏଇଠି ଗୋଟେ ଛୋଟ ପୋଖରୀ ଅଛି। ସମର ଟାଇମରେ, ଖରାଦିନେ ଆସିଲେ ଏଇଠି ବହୁତ ହି ବଢିଆ, ବହୁତ ସାରା ବତକ ବୁଲୁଥାନ୍ତି, ଠେକୁଆ ବୁଲୁଥାନ୍ତି, ବହୁତ ବଢିଆ ଏନଭାୟରମେଣ୍ଟ ଥାଏ। ଏବେ କୋଲ୍ଡ ବହୁତ ଲାଗୁଛି, ସେଥିପାଇଁ ସେ ଏତେ ଆସୁନାହାନ୍ତି ଡଗ୍ ମାନେ।
ଆଦି, ସେ ଗୋଟେ ଛୋଟ ଫାଉଣ୍ଟେନ ଦେଖ, କୁନୁ fountain.
Don't touch, don't touch.
Don't touch the water, okay?
Look around. Follow daddy, follow daddy, follow daddy. Also come.
ଏଠି ପଇସା ପକେଇଛନ୍ତି ନା?
ହଁ।
You want to put?
Yeah.
ଦେଖ, ଚେଞ୍ଜ ପଇସା ଅଛି କଣ ସବୁ ଦେଖ ମିଡିଲରେ।
10 ଟଙ୍କା ଅଛି।
ନାଇଁ, ଇଣ୍ଡିଆ ପଇସା ନାହିଁ, ଏଇଠାର ପଇସା ପକା।
25।
ହଁ, ଓନ୍ଲି 20 ବି ପକାଅ। Make a wish. ହଁ, ଏଇଟା ହେଲା ମନ୍ଦିର ବ୍ୟାକୱାର୍ଡଟା। ଆମ ଇଣ୍ଡିଆ ମନ୍ଦିର ଏମିତି ଡିଫରେଣ୍ଟ ଦେଖାଯାଏ। ଦେଖ, ଏଇଠାର ମନ୍ଦିର ମାନେ ଏମିତିଆ ସବୁ।
ଘର ଭଳିଆ।
ଘର ଭଳିଆ ଦେଖାଯିବ, କିନ୍ତୁ ଭିତରେ ପୁରା ବହୁତ ସୁନ୍ଦର ଥାଏ। ପ୍ରସାଦ ଖାଇଦିଅ, ପ୍ରସାଦ ଆଦି। ଇଟ୍ ପ୍ରସାଦ।
No, this one.
Eat, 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 eat. ଆମ ମମି ଖୁଆଇଦବ।
How I eat?
No running, Adi.
ଆଜି ପୁରା କୁହୁଡ଼ି ପୁରା ଫୁଲ ହେଇକି ଅଛି। ମୁଁ କେତେ ଲୋକ କେତେ ହଲିଡେରେ। ଚାଲ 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 ଚାଲ, କାଉ ଦେଖିବା।
Maybe we could.
Let's go, let's go. Don't touch the cow, okay? Don't touch the cow. ଏଇଟା ହେଲା ଗୋଶାଳା। ଏଇଠି ସବୁ କାଉ ରଖୁଛନ୍ତି। ମିଲ୍କ ସେମାନେ ଇଏ କରୁଛନ୍ତି, କଲ୍ଟିଭେଟ୍ କରିକି ବିକ୍ରି କରୁଛନ୍ତି ମିଲ୍କ, ଘିଅ, କ୍ଷୀର, ଘିଅ, ଆଉ କ'ଣ କ'ଣ ଆଦି, ଲହୁଣୀ, ଆମର ଯୋଉ ବଟର। ଏ ଦେଖ, ଆଉ ଗୋଟେ କାଉର ଇମେଜ ଦେଖ। କୁନୁ ବେବି କାଫ୍ ଆଣ୍ଡ କାଉ।
In the
Christmas ପାଇଁ ସବୁ ଏଟା ସବୁ କଲ୍ଟିଭେଟ୍ କରିଛନ୍ତି।
That's what I'm saying. They always fight. Okay, am I okay to
Krishna. ଚାଲ, ସ୍ଲୋଲି ସ୍ଲୋଲି, ପଡ଼ିଯିବୁ। କାଉ ଆଣ୍ଡ ଡାଇରୀ। ଏଇଠି ସବୁ କାଉ ମାନଙ୍କୁ ବନ୍ଧା ହେଇ କ୍ଷୀର ଦୁଆଁ ହଉଛି ଏମାନଙ୍କୁ କାଉ। ହେ ଦେଖ ଆଦି, see, big cow. Don't touch. ଚଲୋ here, Jersey ଗାଈ ପୁରା।
Baby, all the cows there.
ନାଇଁ, ମାନେ ବହୁତ କ୍ଷୀର।
No, we biting you.
ଏଇ ବାଇଟ୍ ତ ମୋବାଇଲ କୁ ମୋବାଇଲ ନେଇଗଲା, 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 କାଉ ନେଇଗଲା, ନେଇଗଲା। ଡରୁଛି। ଏ ଦେଖ ଦେଖ, କାଉ ଦେଖ କେମିତି ଖାଉଛନ୍ତି। ଆମର ଗୋଟେ ଆଣିବ ଗଲ, ଖାଇବାକୁ ଦବା କାଉକୁ। See how they're eating. ମାମାମ କରୁଛନ୍ତି।
Yeah.
You want to toss them? ନା, ତତେ ଖାଇବନି ସିଏ। Okay, you stand from ଏଇ ଆମ ବଡ ବଡ ଶିଙ୍ଗ ଏଇଟା ବୁଲ ସବୁ ଷଣ୍ଢ ଏପଟେ ରହିଛନ୍ତି, ସେପଟେ ରହିଛନ୍ତି କାଉ।
ସେମାନେ ଆଉ ଟିକେ ଫ୍ରେଣ୍ଡଲି ଥିଲେ।
ସବୁ କଲର ସମାନ ପୁରା।
Same almost.
ତାଙ୍କ ଇୟରରେ ଦେଖୁଛୁ, ତାଙ୍କର କାନରେ ଷ୍ଟିକର ଲାଗିଛି ସବୁ। କେତେ ବଡ ବଡ।
ଝାଡ ଲାଗିଛି।
ଆରେ କାଉ ବହୁତ ଅଛନ୍ତି, ବୁଲ କମ ଅଛନ୍ତି।
ଆଉ ଟିକେ ଫ୍ରେଣ୍ଡଲି। ସେଇଟା
ଅଧିକା ଅଛନ୍ତି, କାଉ କମ ଅଛନ୍ତି।
ବୁଲ ଅଧିକା, ମତେ ଲାଗିଲା କାଉ ଅଧିକା ଅଛନ୍ତି।
ଅଧିକା ଦେଖୁନ ସେଇଟା।
ଏ ଦେଖ, ତାଙ୍କ କାନରେ ଷ୍ଟିକର କଣ ପାଇଁ ଲଗେଇଛନ୍ତି? ହଜିଯିବେ। ଏ ତା ନାକରେ ଗୋଟେ ନଥୁଣୀ ଲଗା ହେଇଛି ଦେଖ।
Don't go too close. Adi, not you too.
ଏ ବାବା, ହାତ ଲଗେଇବୁନି, ଏମାନେ ମାରିବେ। ତାଙ୍କ ନାକରେ କାହିଁକି ଲଗା ହେଇଛି?
ଆଇଡେଣ୍ଟିଫିକେସନ ତାଙ୍କର ସବୁ ଅଛି ଦୁନିଆ ସାରା।
ଓ କାଉ ମୁଁ।
I see all the cows. I see.
Gokul farm. ଏଇଠି ସବୁ ଚିଜ୍ ବଟର କରୁଛନ୍ତି କ୍ଷୀରରୁ, ପୁରା ଅରିଜିନାଲ, କିଛି ମିକ୍ସ ନାହିଁ। ଏଇଠି ସବୁ ମେସିନ୍ ରହିଛି। ଏଇଠି ସବୁ ଏଇଟା କ୍ଷୀର ଅଛି, କ୍ଷୀରରୁ ସବୁ ବନେଇବେ ଚିଜ୍, ବଟର,
Cheese. ଦହି
ଦହି ସବୁ।
ଇଏ ଗୋଟାକୁ 6 ପାଉଣ୍ଡ।
ଆଚ୍ଛା, ଉପରଟା?
ଆଉ ପଇସା ଦିଅ। ଆଉ କେତେ ଅଛି? 4 ପାଉଣ୍ଡ।
ହଁ, ସେଇଟା ଗୋଟେ ଧରିବା।
ସୋ ଫ୍ରେଣ୍ଡସ୍, ଆଜିର ଦିନଟି ବହୁତ ହି ଶାନ୍ତି, ବହୁତ ବଢ଼ିଆ ସେ ସ୍ପେଣ୍ଡ ହେଲା। ଫାଷ୍ଟ ଆମେ ଦର୍ଶନ କଲୁ, ତାପରେ ଚାରିପଟେ ସବୁଆଡ଼େ ଏନଭାରମେଣ୍ଟ ବୁଲିଲୁ, ଆଉ ପ୍ରସାଦ ବି ଖାଇଲୁ, ଆଉ କିଛି ସ୍ନାକ୍ସ ବି ଆଣିଲୁ। ଗୋକୁଲ ଫାର୍ମ ଗଲୁ, ସେଇଠି କାଉମାନଙ୍କୁ ବି ଛୁଆ ଖୁଆଇଲେ। ସୋ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଦେଖାହବା ଆଉ ଏକ ନୂଆ ବ୍ଲଗ୍ରେ। Take care, bye bye.